ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି ମେଡ଼ିକାଲ ଆଉ ପୁଣି ଥରେ ମୋ ମିନି ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ତ ଚାଲନ୍ତୁ, ତ ଆପଣମାନେ ଦେଖିଥିବେ କି ମୋ ଜେଜେବାପା ଏ ରିସେଣ୍ଟ ନାହାନ୍ତି। ପୁଣି ମୋ ଜେଜେବାପାଙ୍କର ଶାଶୁଙ୍କର ଦେହ ଖରାପ, ମାନେ ମୋର ବଡ଼ ମା, ମୋ ବାପାଙ୍କର ଆଈ। ତ ତେଣୁ ମେଡ଼ିକାଲରେ ସେ ଅଛନ୍ତି। ତେଣୁ ମୁଁ ଟିକେ ଯାଉଛି ଦେଖା କରିବା ପାଇଁ ଏବେ ସନ୍ଧ୍ୟାରେ। ତ ଚାଲନ୍ତୁ ଯିବା, କାହିଁକିନା ମୋ ଜେଜେବାପାଙ୍କର ଗୋଟେ ଇଚ୍ଛା ଥିଲା ଶେଷ ବେଳେ ମୋତେ ଦେଖିଥାନ୍ତେ, ବଟ୍ ସେଇଟା ଇଚ୍ଛା ହେଇପାରିଲାନି, କାହିଁକିନା ମୁଁ ଯାଇପାରିଲିନି, ଏମିତି ଅସୁବିଧା ଥିଲା। ତେଣୁ ମୁଁ ଏଇଟାକୁ ମିସ୍ କରିବାକୁ ଚାହୁଁନି। ତ ଚାଲନ୍ତୁ, ମୋ ଜେଜେବାପାଙ୍କର ଶାଶୁଙ୍କ ସହିତ ଆପଣମାନଙ୍କ ସହିତ ମିଟ୍ କରେଇବି, ମାନେ ମୋ ବାପାଙ୍କର ଆଈଙ୍କ ସହିତ। ଓକେ, ତ ଚାଲନ୍ତୁ, ମେଡ଼ିକାଲ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଏଇଟା ଭାଇ ଛୁଆ କାଇଁ।
ତ ଦେଖନ୍ତୁ, ମୋର ବଡ଼ ମା ପାଖକୁ ପହଞ୍ଚିଗଲି ଆଉ ଆପଣମାନଙ୍କୁ ଦେଖେଇଲି। ତ ଦେଖିପାରୁଥିବେ ମୋ ବଡ଼ ମା କେତେ ଏଜ୍ ହେଇଗଲାଣି, ପୁରା 90 ଏବଭ୍ ହେଇଗଲାଣି ତାଙ୍କର। ଆଉ ଦେଖିକି ମୋତେ ବହୁତ ଖୁସି ଲାଗୁଛି, କାରଣ ଏତେ ପର୍ଯ୍ୟନ୍ତ ସେମାନେ ଅଛନ୍ତି, କାହିଁକିନା ଆମେ ତାଙ୍କୁ ନହେଲେ ଦେଖି ବି ପାରିନଥାନ୍ତୁ। ଆଉ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ମୋ ବଡ଼ ମା, କହିବେ ନିହାତି।
ଶିବୁ ଭଲ ହାଇ, ଶିବୁ ହାଇ, ବଡ଼ ମା ଭଲ। ଏଇଟା ହେଉଛି ମୋର ବଡ଼ ମା ଆଉ ସାନ ଭାଇ। ବସିଯା, ବାଏ ବାଏ କର, bye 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 bye.
Actually ଦେଖନ୍ତୁ, ବଡ଼ ମାଆଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ସବୁବେଳେ ବଡ଼ ମା ଯେତେବେଳେ ବି ସେ ଗାଁକୁ ଆମେ ଯାଉ, ତ ସେ ବହୁତ ଭଲ ପାଆନ୍ତି ଆମକୁ। ଆଉ ଏଇ ଯେଉଁ ଅଛି ମୋର ସାନ ଭାଇ, ମାନେ ସିପୁ, ସିଏ ସବୁବେଳେ ତାଙ୍କ ପାଖରେ ଥାଏ। ଆଉ ଏତେ ଦେଖନ୍ତୁ, ଏଜ୍ ହେଲା ପରେ ବି ସେ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ଆମକୁ ବି ମଧ୍ୟ। ଆଉ ମୁଁ ଏଇଠି କହିଦେଉଛି କି ସିପୁର ଯେମିତି ଚୁଟି ବାନ୍ଧା ହେଇଛି, ଆଉ ବଡ଼ ମାଆକୁ ବି ମୁଁ ସେମିତି ବାନ୍ଧି ଦେଇଛି। ଆଉ ଆମେ ଏଇଠି ମଜାକ ମସ୍ତି କରୁଛୁ ଟିକେ ଆଉ ବହୁତ ଖୁସି ଲାଗୁଛି, କାହିଁକି ନା ଏଇଟା ଗୋଟେ ମେମୋରିଜ୍ ରହିଯିବ ବୋଲି ଏଇ ଭିଡ଼ିଓଟି ମୁଁ କରିଛି। କାହିଁକି ନା ସେମାନେ ଆଜି ଅଛନ୍ତି, କାଲି ନଥିବେ। ତେଣୁ ଏତିକି ମେମୋରିଜ୍ ରଖିବା ପାଇଁ ମୁଁ ଏଇ ଭିଡ଼ିଓଟା ଖୁସିରେ ଖୁସିରେ କରୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ସାନ ଭାଇ ସହିତ କେମିତି ଖେଳୁଛି। ବଡ଼ ମାଆକୁ ଦେଖିଲେ ଏତିକି ଦୁଃଖ ଲାଗେ କି ଜେଜେବାପା ଏମିତି ମେଡ଼ିକାଲ ଏଇ ପୂର୍ବରୁ ଆସିଥିଲେ, ମୋତେ ଖୋଜୁଥିଲେ, ବଟ୍ ମୁଁ ତାଙ୍କୁ ଦେଖା କରିପାରିଲିନି ଆଉ ସେ ଦୁନିଆରେ ନାହାନ୍ତି। ମୋତେ ବହୁତ ଦୁଃଖ ଲାଗେ। ଆଉ ସିପୁକୁ ଏଇଠି ଦେଖନ୍ତୁ, ସେ ସବୁବେଳେ ଯାଇକି ସେଇଠି ଯେଉଁ ପାଖରେ ପିଲା ଗୁଡ଼ା ଅଛନ୍ତି, ସବୁବେଳେ ଭାବୁଛି ଏଇଟା ତାର ବଡ଼ ଭାଇ, କାହିଁକିନା ସେ ଦୀପୁ ସାଥିରେ ଗାଁରେ ଥିଲେ କି ଘରେ ଥିଲେ ସେମାନେ ଦୁଇ ଜଣ ବହୁତ ଝଗଡ଼ା ଏମିତି କରନ୍ତି। ତେଣୁ ସେ ଝଗଡ଼ା କରିବାକୁ ପାଉନି, ତେଣୁ ତାର ହାତ ଗୋଡ଼ କୁଣ୍ଡେଇ ହେଲା ଟାଇପ୍ର ଲାଗୁଛି। ତେଣୁ ସିଏ ସେମାନଙ୍କ ସହିତ ଲାଗୁଛି, ଭାବୁଛି କି ଏଇଟା ମୋର ବଡ଼ ଭାଇ। ତେଣୁ ଆମେ ଯେତେ ଚେଷ୍ଟା କଲେ ବି ତାକୁ ଅଟକେଇ ପାରୁନୁ। ସବୁବେଳେ ଯାଇକି ତାଙ୍କ ସହିତ ଲାଗୁଛି। ଆଉ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଖୁଡ଼ିକୁ ବି ମଧ୍ୟ ହଇରାଣ କରୁଛି, ଯାହାକି ତାର ଦାନ୍ତ ସୋଳେଇ ହେଉଛି ବୋଲି ସେ ସବୁବେଳେ ଏମିତି କରୁଛି। ଆଉ ପ୍ରାୟ ଛୋଟ ପିଲାମାନେ ଏମିତି ହିଁ କରନ୍ତି।
ଏଇ ସିପୁ ଦେଖ।
ଭାଇ ଏମିତି ଜାଣିପାରୁଛି, ଖେଳତେ ପାଉନି ତାର ଭାଇ ସାଙ୍ଗରେ ନା ସେ
ଚାଲ ଚାଲ ଚାଲ, ଆମେ ଏବେ ପଳେଇବା ପଳେଇବା ପଳେଇବା।
ତ ପାଲା
ବହୁତ ପାଗଳାଟା।
ବାଇ ବାଇ କରିଦେ ନାନୀକୁ, ବାଇ ବାଇ କରିଦେ।
ବାଏ ବାଏ କର।
ବାଇ ବାଇ କରିଦେ, ବାଇ ବାଇ କରିଦେ।
କେତେ ପାଗଲା ହଉଛି ସେମାନଙ୍କ ସାଙ୍ଗରେ, ଦେଖିବ କି ହଉଥିଲା। ହେଇ ଦେଖ, ଧର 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 ଧର।
ଧର।
ବାহ ବାହ ବାହ। ବଡ଼ ମାକୁ ଦେବୁ, ସେ ବଡ଼ ମାକୁ ଦେଇଦିଅ, ବଡ଼ ମାକୁ ଦିଅ ନା ଦିଅ। ଦେଇଦିଅ, ଦିଅ ବଡ଼ ମାକୁ। କ'ଣ ଆଣିଦେଇଛ? ସେ କହୁଛି, କ'ଣ କହୁଛି ତାର କଥା ବୁଝ। ବଡ଼ ମାଆଙ୍କର ପ୍ରାୟ ପାଖାପାଖି ଦେହ ଏଇଟା 2-3 ଥର ଖରାପ ହେଲାଣି। ଆଉ
ଯେତେବେଳେ ମେଡ଼ିକାଲ ଆଣନ୍ତି ଆସେ, ବଟ୍ ଜେଜେବାପାଙ୍କୁ ଏଇଟା ଦୁଃଖ ଲାଗେ କି ଆଉ ମାନେ ମେଡ଼ିକାଲ ଯେତେବେଳେ ଆଣିଥିଲେ ସେତେବେଳେ ଆସିପାରିଲିନି, ଆଉ କ'ଣ କରିବି। ଆକ୍ଚୁଆଲି ଇଏ ଆସିଲା ପରେ ମୋ ବଡ଼ ମା ମୋତେ ସବୁବେଳେ କହୁଥାଏ କି ଆଉ ବଡ଼ ବାପା କେତେବେଳେ ଆସୁଛି, କାହିଁକି ନା ମୋର ଏମିତି ଜେଜେମା ଯାହାକି ତା'ର ଝିଅ ଥିଲା, ଆଉ ସେତେବେଳେ ମୋତେ କହୁଥିଲା କି ଥରେ ନେଇକି ଆସିବୁ ମୋର ନାତିକୁ। ଆଉ ସେତେବେଳେ ଆମେ ଚାହୁଁନଥିଲୁ କି କୌଣସି ପ୍ରକାର କୁଆଡ଼େ ବୁଲାବୁଲି କରିବା କିମ୍ବା କୌଣସି ପ୍ରକାରର କାହାର ରିଲେଟିଭ୍ ଘରକୁ ଯିବା, ଏସବୁ ଆଦୌ ପସନ୍ଦ ହେଉନଥିଲା, କାହିଁକିନା ଆମେ ମ୍ୟାରେଜ୍ କରିନଥିଲୁ। ତେଣୁ ଆମେ ବହୁତ ଡିଷ୍ଟାନ୍ସରେ ରହୁଥିଲୁ। ତେଣୁ ସେ ନ ଦେଖିକି ଏମିତି ସ୍ୱର୍ଗକୁ ଚାଲିଗଲା, ତେଣୁ ବହୁତ ଦୁଃଖ ଲାଗେ। ଜେଜେମା ଆଉ ଏ ଦୁନିଆରେ ନାହିଁ। ତେଣୁ ୟାଙ୍କୁ ଦେଖିଲେ ମୋ ବଡ଼ ମା ବି ବହୁତ ଖୁସି ହୁଅନ୍ତି, ମୋ ଖୁଡ଼ି କାକା ସମସ୍ତେ ଆଉ ବହୁତ ଭଲ ପାଆନ୍ତି ଆମକୁ। ତେଣୁ ସେମାନଙ୍କୁ ମେଡ଼ିକାଲ ଆଣିଲେ ଆମେ ନିହାତି ଯାଉ ଦେଖା କରିବା ପାଇଁ। ଆଉ ଇଏ ଦେଖନ୍ତୁ, ତା'ର ଶଳା ସବୁବେଳେ ଏମିତି ଯାହାକି ବଦମାସି କରୁଛି, ଆଉ ଏମିତି ମେଡ଼ିକାଲରେ ସମସ୍ତଙ୍କୁ ହଇରାଣ କରୁଛି, ଯାହାକି ପାଣି ସବୁଆଡ଼େ ବି ପକାଇ ଦେଉଛି, ବହୁତ ସାରି ହଇରାଣ କଲା। ମୁଁ ଯେତେ ଟାଇମ୍ ଅଛି ପୁରା ମୋତେ ହରକତ କରିସାରିଲାଣି। ଆଉ ଦେଖନ୍ତୁ, ଏମିତି ସବୁବେଳେ ହିଁ ଲାଗୁଛି, ଏମିତି ବଦମାସ କରୁଛି। ଏଇ ଶିବୁ, ଶିବୁ, ବଡ଼ ମାକେ ଦେ, ବଡ଼ ମାକେ ଦେ, ବଡ଼ ମାକେ ଦେ, ମୁହେଁ ଦେ, ବଡ଼ ମାକେ ଖୁଆ ଖୁଆ। ଆଟକୁ ଦେ ବେଶୀ କରି ବଡ଼ ମାକେ।
ଥାଲେ ଦେବେ, ଥାଲେ ଦେ।
ଖୁଆ ବଡ଼ ମାକେ।
ବଡ଼ ମାକେ ଦେ। ଭଲ କରି କହ।
ବହନାଇକୁ ଦେ। ଏ ଶିବୁ।
ବଡ଼ମା ଖାଇବା।
ଖୁଆଇ ଦେଇଛି, ଦେଖୁଛ? ଟିକେ ଗାଡ଼ିରେ ତେଲ ବି ପଡ଼ିଛି ତାର। ସେ ଦେଖିଛି କି।
ଏଇଟା ଦେଖିଛି ଆଉ।
ଫାଇନାଲି ବଡ଼ ମାଆକୁ ଦେଖା କରିକି ମୁଁ ପଳେଇ ଆସିଲି, ଆଉ ଇଏ ବି ଆସିଲେ। ଦେଖିଲ ତ, ଏମିତି ଆମେ ବି ଦିନେ ବୁଢ଼ୀ ହେଇଯିବି ମୁଁ ବି, ଆଉ ତୁମେ ବି ଦିନେ ବୁଢ଼ା ହେଇଯିବ।
ବୁଢ଼ା ତ ହବା, ଆଉ ସେଇଟା ଆଉ
ତ ଦେଖନ୍ତୁ, ଆମେ ମେଡ଼ିକାଲ ୟେସ୍।
ଜୀବନରେ ଆଉ କେହି ରହିନାହାନ୍ତି।
ଫାଇନାଲି ଆମେ ବାହାରି ଆସିଲୁ।
ଯେମିତି ଆସିଛୁ ସେମିତି ଯିବା।
ମୋ ବଡ଼ ମା ପୁରା ବୁଢ଼ୀ ହେଇଗଲାଣି। ତା ଗାଲକୁ ପୁରା ପୁରା ମାନେ ବ୍ଲଡ଼ ବି ନାହିଁ ବୋଲି ତାର ଗାଲକୁ ପୁରା ଅଣ୍ଡା ଭଳିଆ ପୁଚକା ପୁଚକା ହେଇଯାଇଛି। ଚଲୋ।